କେମିତି କ'ଣ?
କ'ଣ ମା Ramachandi ତ୍ରେତୟା ଯୁଗରେ Ramachandra ବନବାସ କରିବା ସମୟରେ ଯେତେବେଳେ ଦଣ୍ଡକାରଣ୍ୟରେ ସୀତାଙ୍କୁ ହରେଇଲେ, ସେ ସମୟରେ ସାରା Bharatvarsh ସେ ପରିକ୍ରମା କଲେ, କୌଣସିଠାରେ ଆଶ୍ରୟ ନ ପାଇ ଆସି ଚନ୍ଦ୍ରଭାଗାର ପ୍ରାଚୀ ନଦୀ କୂଳର ମୁହାଣରେ ବା ରାମଚଣ୍ଡୀଙ୍କ ପୀଠସ୍ଥଳୀରେ ମା ଆବିର୍ଭାବ ହୋଇ ତାଙ୍କୁ କହିଲେ ଯେ ତୁମେ ଏଠି Chandi ପାଠ କର, ମୁଁ ଲଙ୍କା ବିଜୟର ପଥ ଦେଖାଇଦେବି।
ଦେଖେଇବେ। ଏଇଆ ଥିଲା Ramchandi ମାଙ୍କର। ତ ଇଏ ହେଲେ ମା Ramchandi, ପ୍ରଖ୍ୟାତ ଦେବୀ ସିଏ।
ଯିବେ ଯେ ଯାଆନ୍ତୁ ସେଇଠି।
ଆଜ୍ଞା, ଧନ୍ୟବାଦ।